ଦର୍ଶକ ବନ୍ଧୁ, ମୁଁ ବର୍ଷା। ମୁଁ ଆଜି ସମସ୍ତଙ୍କୁ କହୁଛି, ଆମ ଭିତରେ ଶାରୀରିକ ସମ୍ପର୍କ ନାହିଁ, ଖାଲି ଜାଗୃତି ପାଇଁ। ଜାଗୃତି ଚାହିଁଥିଲେ ମୋ ଘର ଠିକ୍ କରିଦେଇଥାନ୍ତା, ହେଲେ ନା, ସେ କଲେନି, ଓଲଟା ମୋ ଘର ଭାଙ୍ଗିଦେଲେ। ମୋତେ ବହୁତ କଷ୍ଟ ହେଇଛି, ଆଜି ବି ମୁଁ ମରି ମରି କାନ୍ଦୁଛି। ଅନୁଭବ, ତୁମେ ବି ତା କଥାରେ ଫସିଗଲ ଆଉ ମୋ ଭାବନା ସହ ଖେଳିଲ। ଏ ସମାଜ ମୋତେ ପ୍ରଶ୍ନ କରୁଛି, ମୁଁ କୁଆଡ଼େ ବହୁତ ଖରାପ ଝିଅ, ମୁଁ ତୁମକୁ କିଛି ଖୁସି ଦେଇନି। ସତରେ ଅନୁଭବ, ଥରେ କୁହ, ମୁଁ କ'ଣ ଖରାପ ଥିଲି ନା ମୋତେ ଖରାପ କରାଯାଇଛି? ତୁମେ ଥରେ ବି ବୁଝିନ ମୋର କଷ୍ଟ, ଥରେ ବି ନୁହେଁ ଅନୁଭବ। ଏବେ ତୁମେ ଜାଗୃତି ସହ ଖୁସିରେ ରୁହ। ହଁ ଆଜ୍ଞା, କାନ୍ଦି କାନ୍ଦି ବର୍ଷା କହିଲେ ଏମିତି କିଛି, ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେପଟେ ଜାଗୃତି ଆଉ ଅନୁଭବଙ୍କ ସମ୍ପର୍କ ନିବିଡ଼ ହୋଇଚାଲିଛି, ଆଉ ଜାଗୃତି ତାଙ୍କ ଉନ୍ମୋଚିତ ବହିରେ ସବୁ କଥା ଲେଖିଛନ୍ତି ଅନୁଭବଙ୍କ ବିଷୟରେ। ସେ କେତେ ଥିଲେ ଅନୁଭବଙ୍କ ସହ କ୍ଲୋଜ୍, ଆଉ ତାଙ୍କର ଅନୁଭବଙ୍କ ସହ କିପରି ସମ୍ପର୍କ, ତା ସହ ଅନୁଭବଙ୍କ ଜୀବନୀକୁ ନେଇ ବର୍ଷା କେମିତି ତାଙ୍କ ଏଗେନଷ୍ଟରେ କାମ କରୁଥିଲେ, ଏସବୁ ଭିତରେ ଏବେ ଜାଗୃତିକୁ ନେଇ ଉଠୁଛି ପ୍ରଶ୍ନ। ସମସ୍ତେ କହୁଛନ୍ତି ବର୍ଷା ଅନୁଭବକୁ ଡିଭୋର୍ସ ଦେଲା ପରେ ଏବେ ବର୍ଷାଙ୍କ ଜାଗାରେ ଜାଗୃତି ଶୁକ୍ଳା ହିଁ ରହିବେ ତାଙ୍କର ପତ୍ନୀ ହିସାବରେ, ଆଉ ଖୁବ୍ ଶୀଘ୍ର ଅନୁଭବ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି। ସବୁ ମହଲରେ ଏବେ ଏହାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ କାହିଁକି ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି ବର୍ଷା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, Republic Odia.